ବଦଳିବ ଭାରତୀୟ ସେନାର ଚେହେରା, ବଦଳିବ ଭାରତୀୟ ସେନାର ଶକ୍ତି, ବଦଳିବ ଯୁଦ୍ଧ ଲଢ଼ିବାର ଢଙ୍ଗ। ଥିଏଟର କମାଣ୍ଡକୁ ନେଇ ବଢ଼ିଛି ଚର୍ଚ୍ଚା। ଭାରତୀୟ ସେନାରେ ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ ଏକ ଐତିହାସିକ ପରିବର୍ତ୍ତନ। ଯଦି ସବୁକିଛି ଯୋଜନା ଅନୁସାରେ ହୁଏ, ତାହେଲେ ଆମେରିକା, ଚୀନ, ରୁଷ, ବ୍ରିଟେନ ଓ ଫ୍ରାନ୍ସ ପରେ ଭାରତ ମଧ୍ୟ ଥିଏଟର କମାଣ୍ଡ ବ୍ୟବସ୍ଥା ଥିବା ଦେଶମାନଙ୍କ ଧାଡ଼ିରେ ସାମିଲ ହେବ। ଏହାକୁ ସ୍ୱାଧୀନତା ପରେ ଭାରତୀୟ ସେନାର ସବୁଠାରୁ ବଡ଼ ସଂଗଠନାତ୍ମକ ସୁଧାର ବୋଲି କୁହାଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟର ସୂତ୍ର ଅନୁସାରେ, ନୂଆ Chief of Defence Staff General NS Raja Subramani ଦାୟିତ୍ୱ ନେବା ପରେ ଏହି ପ୍ରକ୍ରିୟା ଦ୍ରୁତ ହୋଇଛି। ଏହି ସପ୍ତାହରେ ସେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ବୈଠକ କରିବେ। ଏହି ବୈଠକରେ ଥିଏଟର କମାଣ୍ଡର ଚୂଡ଼ାନ୍ତ ରୂପରେଖ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ରାଜନାଥ ସିଂଙ୍କ ଇଚ୍ଛା, ଭାରତୀୟ ସେନାକୁ ବିଶ୍ୱର ସେହି ଅଗ୍ରଣୀ ସାମରିକ ଶକ୍ତିମାନ ଦେଶମାନଙ୍କ ସମକକ୍ଷ କରିବା, ଯେଉଁଠାରେ ଥିଏଟର କମାଣ୍ଡ ବ୍ୟବସ୍ଥା ପୂର୍ବରୁ କାର୍ଯ୍ୟକାରୀ ଅଛି। ତେବେ ଥିଏଟର କମାଣ୍ଡ କ'ଣ? ଏହା ହେଉଛି ଏମିତି ଏକ ସାମରିକ ବ୍ୟବସ୍ଥା, ଯେଉଁଠାରେ ସ୍ଥଳସେନା, ବାୟୁସେନା ଏବଂ ନୌସେନା ଅଲଗା ଅଲଗା କାମ କରିବେ ନାହିଁ, ବରଂ ଗୋଟିଏ କମାଣ୍ଡରଙ୍କ ଅଧୀନରେ ତିନୋଟି ସେନା ମିଳିତ ଭାବେ ଅପରେସନ କରିବେ। ଯୁଦ୍ଧ ସମୟରେ ଗୋଟିଏ କମାଣ୍ଡରୁ ନିଷ୍ପତ୍ତି ହେବ, ଗୋଟିଏ ଯୋଜନାରେ ତିନୋଟି ସେନା କାମ କରିବେ ଏବଂ ଶତ୍ରୁ ବିରୋଧରେ ତୁରନ୍ତ ଆକ୍ସନ ନିଆଯିବ। ସାମରିକ ବିଶେଷଜ୍ଞଙ୍କ କହିବା କଥା, ସ୍ୱାଧୀନତା ପରଠାରୁ ତିନୋଟି ସେନା ନିଜ ନିଜ ପ୍ରଣାଳୀରେ କାମ କରୁଛନ୍ତି। କିନ୍ତୁ ଆଜିର ଯୁଦ୍ଧ ଆଉ ପୁରୁଣା ଢଙ୍ଗରେ ହେଉନାହିଁ। ଡ୍ରୋନ୍, ମିସାଇଲ୍, ସାଇବର ଆକ୍ରମଣ, ସ୍ପେସ୍ ଟେକ୍ନୋଲୋଜି ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭବିଷ୍ୟତର ଯୁଦ୍ଧର ଚେହେରାକୁ ପୁରା ବଦଳାଇ ଦେଇଛି। ସେଥିପାଇଁ ତିନୋଟି ସେନାକୁ ଏକାଠି କରି କାମ କରାଇବା ସମୟର ଆବଶ୍ୟକତା ରହିଛି। ସୂଚନା ଅନୁସାରେ, ଦେଶର ସୁରକ୍ଷାକୁ ଧ୍ୟାନରେ ରଖି ପ୍ରଥମ ପର୍ଯ୍ୟାୟରେ ତିନୋଟି ଥିଏଟର କମାଣ୍ଡ ଗଠନ କରାଯିବ। ପ୍ରଥମଟି ହେଉଛି ନଦର୍ନ ଥିଏଟର କମାଣ୍ଡ, ଯାହା ଚୀନ ସୀମାର ସୁରକ୍ଷା ଦେଖିବ। ଦ୍ୱିତୀୟଟି ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ, ଯାହା ପାକିସ୍ତାନ ସୀମାର ସୁରକ୍ଷା ପାଇଁ କାମ କରିବ ଏବଂ ତୃତୀୟଟି ହେଉଛି ମେରିଟାଇମ୍ ଥିଏଟର କମାଣ୍ଡ, ଯାହା ଭାରତ ମହାସାଗର, ଆରବ ସାଗର, ବଙ୍ଗୋପସାଗର ଓ ଦେଶର ସମୁଦ୍ର ଉପକୂଳର ସୁରକ୍ଷା ଦାୟିତ୍ୱ ନେବ। ଏହି ବ୍ୟବସ୍ଥାର ସବୁଠାରୁ ବଡ଼ ଲାଭ ହେବ ଯୁଦ୍ଧ ସମୟରେ ଶୀଘ୍ର ନିଷ୍ପତ୍ତି, ଅସ୍ତ୍ରଶସ୍ତ୍ରର ଭଲ ବ୍ୟବହାର, ସେନା ମଧ୍ୟରେ ଭଲ ସମନ୍ୱୟ ଏବଂ ଗୋଟିଏ କମାଣ୍ଡରୁ ଆକ୍ରମଣର ନିର୍ଦ୍ଦେଶ। ଏହା ଫଳରେ ସମୟ ବଞ୍ଚିବ ଏବଂ ଶତ୍ରୁ ବିରୋଧରେ ଜବାବ ଆହୁରି ଶକ୍ତିଶାଳୀ ହେବ। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ଏହି ଯୋଜନାର ମୂଳଦୁଆ ରଖିଥିଲେ। 2020 ମସିହାରେ ସେ ଏହାର ପ୍ରାରମ୍ଭିକ ଖସଡ଼ା ପ୍ରସ୍ତୁତ କରିଥିଲେ। ପରେ ପୂର୍ବତନ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏହାକୁ ଚୂଡ଼ାନ୍ତ ରୂପ ଦେଇଥିଲେ। ଏବେ ନୂଆ ସିଡିଏସ୍ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣୀଙ୍କ ଉପରେ ରହିଛି ଏହାକୁ ବାସ୍ତବ ରୂପ ଦେବାର ଦାୟିତ୍ୱ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅନୁମୋଦନ ପରେ ଏହି ପ୍ରସ୍ତାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଅର୍ଥାତ୍ ସିସିଏସ୍କୁ ପଠାଯିବ। ସେଠାରେ ଶେଷ ମଞ୍ଜୁରୀ ମିଳିଲେ ଭାରତୀୟ ସେନା ଔପଚାରିକ ଭାବେ ଥିଏଟର କମାଣ୍ଡ ବ୍ୟବସ୍ଥାରେ ପ୍ରବେଶ କରିବ। ତେବେ ଏହା କେବଳ ଭାରତୀୟ ସେନାର ଢାଞ୍ଚା ବଦଳାଇବ ନାହିଁ, ବରଂ ବିଶ୍ୱର ବଡ଼ ସାମରିକ ଶକ୍ତିମାନ ଦେଶଙ୍କ ସହ ସମକକ୍ଷ ହେବା ଦିଗରେ ଭାରତର ଆଉ ଏକ ବଡ଼ ପଦକ୍ଷେପ ହେବ।